ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶପଥ ମହାନ୍ତି ଆପଣମାନଙ୍କୁ welcome କରୁଛି ମୋର ଆଜିର ଭ୍ଲଗ୍କୁ, ଯେଉଁଠି ଆମେ ଦେଖିବା ଓଡ଼ିଶାର ଏକ ଫେମସ୍ ୱାଟରଫଲ୍ ପିକନିକ୍ ସ୍ପଟ୍ ସାନ ଘାଗରା। ନାଁଟା ସମସ୍ତେ ଶୁଣିଛନ୍ତି ଆଉ ସମସ୍ତେ ଆସିବା ପାଇଁ ଥରେ ତ ନିହାତି ଭାବିଥାନ୍ତି, କିନ୍ତୁ ଏ ବର୍ଷ ସାନ ଘାଗରାର ରୂପରେଖ କେମିତି ରହିଛି, ଚାଲନ୍ତୁ ଦେଖିବା।
ଭାଇ, କଣ ଲାଗୁଛି ମାନେ ଆକାଶଟା ମସ୍ତ ଅଛି। ଆରେ ସେ ହଁ, ନାଇଁ, ବଢିଆ ହେଇଛି ପାଗ। ଭାଇ, ଆମର ସାନଘାଗରା ଖୋଲିବା ଟାଇମ୍ ଆଉ ବନ୍ଦ ହେବା ଟାଇମ୍ ଟିକେ ଜାଣିବାର ଥିଲା, କାରଣ ବହୁତ ସାରା ଭିଉଅର୍ସ ଅଛନ୍ତି ଯେଉଁମାନେ ଜାଣିପାରିବେ।
ଆମର ଓପନିଂ ଟାଇମ୍ ହେଉଛି 6ଟାରୁ।
ସକାଳ 6ଟା?
ସକାଳ।
ହଁ।
କିନ୍ତୁ ମାନେ ଗାଡ଼ି ଯିବା ଆସିବା 6:30 ସୁଦ୍ଧା ଖୋଲି।
6:30।
ଆଉ କ୍ଲୋଜିଂ ଟାଇମ୍ ହେଉଛି ଆମର 6ଟା।
6ଟା। ତ ସକାଳ 6ରୁ ସନ୍ଧ୍ୟା 6, ପୁରା 12 ଘଣ୍ଟା ଖୋଲା ରହୁଛି ସାନ ଘାଗରା। ଆଉ ଯେଉଁମାନେ ଭୋଜି କରିବା ପାଇଁ ଆସୁଛନ୍ତି ଗାଡ଼ି ଫାଡ଼ି ନେଇକିନା, ଆଗରୁ କିଛି ବୁକିଂ ଫୁକିଂ କରିବାର ଅଛି କି?
ଆଗରୁ କିଛି ନାହିଁ। ଯେଉଁଦିନ ଆସିବେ, ଯେଉଁଦିନ ଭୋଜି କରିବେ ଆପଣ, ପିକନିକ୍ କରିବେ, ସେଇଦିନ ହିଁ ପିକନିକ୍ କରିବା ପାଇଁ।
ଆଚ୍ଛା, ସବୁ ବୁକିଂ ଏଇଠି ହେଉଛି, କିଛି ଅନଲାଇନ୍ ବୁକିଂ ନାହିଁ। ଡାଇରେକ୍ଟ ଆସିଲେ ଏଇଠି ବୁକିଂ କରିବେ ଆଉ ଜାଗା ମିଳିଯିବ। ତ କେତେଟା ଭିତରେ ଆସିଲେ ସେମିତି ବୁକିଂ ଜାଗା, ଭଲ ଜାଗା ପାଇଯିବେ ସେମିତି କିଛି?
8ଟା 9ଟା ସୁଦ୍ଧା ପହଞ୍ଚି ପାରିଲେ ଭଲ ଜାଗା ପାଇପାରିବେ, ଯେମିତିକି ଆମର ପିଣ୍ଡି ପାଣି ପାଖ ଜାଗା ପାଇପାରିବେ।
ତ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ସାନ ଘାଗରାରେ ପର୍ଟିକୁଲାରଲି ଆପଣଙ୍କୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। କିନ୍ତୁ ଯେତେ ଆର୍ଲି ଆପଣମାନେ ଆସିବେ, ସକାଳ ଭାଇ ଯାହା କହୁଛନ୍ତି 8ଟା ଭିତରେ ଯଦି ଆପଣମାନେ ଆସିଯାଉଛନ୍ତି, ଆପଣଙ୍କୁ ଗୋଟେ ଭଲ ପିଣ୍ଡି ମିଳିଯିବ। ଆଉ ଯାହା ବି ଆପଣଙ୍କୁ ବୁକିଂ କରିବାର ଅଛି, ସେସବୁ ବୁକିଂ ଗୁଡ଼ା ଆସିନା ଆପଣ ଅଫଲାଇନ୍ରେ ଏଠି କରିପାରିବେ, ଯେଉଁ କାଉଣ୍ଟର ରହିଛି ଆମର। ନା କ'ଣ ଭାଇ? ଏ ତ ଠିକ୍ ଅଛି। ତ ଆମେ ଭିତରକୁ ଯିବା, ବୁଲାବୁଲି କରିକି ଆସିବା। ଦେଖିପାରୁଥିବେ, ସେପଟ ସାଇଡ୍ ଟୋଟାଲ ଏରିଆଟା ରହିଲା ପିଣ୍ଡି। ସେଠି ପୁରା ଭୋଜି କରିବେ ଆପଣମାନେ, ପିକନିକ୍ କରିବା ପାଇଁ ସେ ଜାଗାଟା, ଗାଡ଼ି ଫାଡ଼ି ପାର୍କିଂ କରିପାରିବେ, ବସ୍ ଫସ୍ ରଖିକିନା ପୁରା ପିଣ୍ଡି ରହିଛି ସେପଟ ସାଇଡ୍। ଆପଣମାନେ ଚାହିଁଲେ ଏଠି ଟିଫିନ୍ କରିପାରିବେ। ଏପଟ ସାଇଡ୍ ଅଛି ଟିଫିନ୍ କରିବା ପାଇଁ, ପାଣି ଫେସିଲିଟି, ଚଟପଟା ଖାଇବା ପାଇଁ ଏଠି ମିଳିଯିବ। ଏପଟ ସାଇଡ୍ ରହିଲା ପାର୍କିଂ, ଫୋର୍ ହ୍ୱିଲର ପାର୍କିଂ। ଆଉ ଆଜି ମୋତେ ହେଲ୍ପ କରିବା ପାଇଁ ଶିବ, ଶକ୍ତି, ଶିବ ବି ଅଛନ୍ତି, ଶକ୍ତି ବି ଅଛନ୍ତି ଗୋଟେ ରୂପରେ। ତ ବୁଲିବା ଆଜି ସାନ ଘାଗରା।
ଚାଲ ଯିବା।
ବହୁତ ଟାଇମ୍ ବୁଲା ହେଇଛି, କିନ୍ତୁ ଆଜି ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ କି ଏବେ ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ଦେଖେଇବାର ଅଛି ସାନ ଘାଗରା କେମିତି ଅଛି, କ'ଣ ରହିଛି ଏବେ ସାନ ଘାଗରାର ରୂପ।
ବଢ଼ିଆ ଜାଗା।
100 ଗ୍ରାମ 20 ଟଙ୍କା, 250।
ଆମ କେନ୍ଦୁଝର ଫେମସ୍ ବଡ଼ିଟା।
ଆପଣମାନେ ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠୁ ବୋଟିଂର ଟିକେଟ୍ ପାଇଯିବେ, ₹30 ପର୍ ପର୍ସନ୍ ରହୁଛି। ତାପରେ ଆପଣଙ୍କର ଏଠି କିଛିଟା ରୁଲ୍ ଅଛି, ଯେମିତିକି ଏଠାରେ ମଦ ପିଇବା ମନା, ମଦ୍ୟପାନ କଲେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ତ ଏଠି ଷ୍ଟ୍ରିକ୍ଟଲି ଆଲକୋହଲ ଏଲାଉ ନାହିଁ, ତ ସେଥିପାଇଁ ନିହାତି ଧ୍ୟାନ ଦେବେ। ସେପଟେ ରହିଲା ବୋଟିଂ ଏରିଆଟା। ତ ଆମେ ଯାଇକିନା ବୋଟିଂ ଏରିଆରୁ ଟିକେ କଭର୍ କରିକି ତାପରେ ଆମେ ଯିବା ୱାଟରଫଲ୍ ପାଖକୁ।
ବାଘ। ଏଇଟା 2 ବର୍ଷ।
କାମରେ ବହୁତ ଟେନସନ୍ ପୁରା ନଲେଜ।
ଶିବ।
ହଁ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଇଟା ଗୋଟେ ପ୍ରକାର ବଟାନିକାଲ ଗାର୍ଡେନ ହେଲା।
ହଁ।
କପଲ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ଜାଗା। ତ ବାସ୍ ଆମ କ୍ୟାମେରାରେ କେହି ଆଜି କ୍ୟାପଚର ନ ହୁଅନ୍ତୁ। ଯଦି କ୍ୟାପଚର ହେବେ ତ କାଟିଦେବା ତ ସେଇଟା ଆଉ।
ନାଇଁ ନା, କିଏ ସନ୍ଧ୍ୟାବେଳେ ଥିବେ ନା ଥିବେ ଭାବୁଛ?
ବାଇଚାନ୍ସ ଥିବେ, କ'ଣ ଲାଗୁଛି, ଥିବେ କି ନାହିଁ?
ମତେ ଲାଗୁନି ଥିବେ ବୋଲି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ଆସୁଛନ୍ତି ସାନ ଘାଗରା ଆଉ ଆପଣମାନେ ନିଜ ଗର୍ଲଫ୍ରେଣ୍ଡ ସହିତ ୟା ଫିର୍ ନିଜ ୱାଇଫ୍ ସହିତ କିମ୍ବା ହଜବେଣ୍ଡ ମାନଙ୍କ ସହିତ ଆସୁଛନ୍ତି ଝିଅମାନେ, ତେବେ ଏଠି ସବୁ ହେଇଛି ବଢ଼ିଆ ଜାଗା ଗୋଟେ ବସିବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗାଟା। ଟୋଟାଲି ଏପଟେ ବେଶୀ ପବ୍ଲିକ ଆସିବେନି, ତ ଆପଣମାନେ ଚାହିଁଲେ ଏପଟେ ଆସିପାରିବେ। ଆଉ ଏଇଟା ପର୍ଟିକୁଲାରଲି ଏଇ ଜିନିଷଟା ମୁଁ କହୁଛି ଯେଉଁମାନେ କପଲ୍, ଯେଉଁମାନେ ଆକ୍ଚୁଆଲି ଲଭ୍ କରନ୍ତି। ବାକି ତ ଆଜିକାଲି ଲଭ୍ର କିଛି ନାହିଁ, ଲଭ୍ ଆଜିକାଲି ABCD ହେଇଗଲାଣି। ତ ଯଦି ଆପଣମାନେ ଆସୁଛନ୍ତି, ଟିକେ କେୟାରଫୁଲ୍ ରହିବେ, କାରଣ ଏଠି ଗୋଟେ ବଡ଼ ଅଜଗର ସାପଟେ ଅଛି।
ଭାଇ, କାମୁଡ଼ି ଦବ, ଧରନି।
ମତେ ଲାଗୁନି କିଏ ଅଛନ୍ତି ଭଳିଆ ଏଠି। ହେଲେ ଏଇଟା ବଢ଼ିଆ ଜାଗାଟା ହେଇଛି। ଆକ୍ଚୁଆଲି ଏଇଟା ଯୋଉମାନେ, ଓବିୟସଲି ସେମାନଙ୍କୁ ବି ତ ଗୋଟେ ଜାଗା ଦରକାର ନା, ଯୋଉମାନେ ଧର କପଲ୍ ଯୋଉମାନେ ନା କ'ଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମାନଙ୍କୁ ବି ଟାଇମ୍ ସ୍ପେଣ୍ଡ କରିବା ଗୋଟେ ଜାଗା ଦରକାର। ତ ଏଇଟା ଗୋଟେ ବଢ଼ିଆ ଜାଗା ସାନଘାଗରାରେ ହେଇଛି, କାରଣ ଏଠି ପବ୍ଲିକ ବେଶୀ ଆସିବନି। ତ ଆପଣମାନେ ଯଦି ଚାହୁଁଛନ୍ତି ନିଜର ଫେଭରାଇଟ୍ ଲୋକମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତେବେ ଏଇଟା ଗୋଟେ ବଢ଼ିଆ ଲୋକେସନ୍।
ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ସାନ ଘାଗରାକୁ ନେଇକି ଯାହା ବି କ୍ୱେଶ୍ଚନ୍ ଥିଲା, ଯାହା ବି ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ସେସବୁ ଜିନିଷ ମୁଁ କଭର୍ କରିସାରିଛି। ଯଦି କିଛି ବି କ୍ୱେଶ୍ଚନ୍ ଅଛି, କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ କରିବି। ଗୋଟେ ଜିନିଷ କହିବି, ଆପଣମାନଙ୍କର ସାନ ଘାଗରା ହେଉଛି ଗୋଟେ ବେଷ୍ଟ ପ୍ଲେସ୍ ପିକନିକ୍ କରିବା ପାଇଁ ଆଉ ସେଫ୍ ପ୍ଲେସ୍, କାରଣ ଆପଣମାନେ ନିଜ ଫ୍ରେଣ୍ଡସ୍ କି ଫ୍ୟାମିଲି ସହିତ ଯେତେବେଳେ ଭୋଜି କରିବା ପାଇଁ ଆସୁଛନ୍ତି, ସେଫ୍ଟି ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ। କିଛିଟା ଜାଗାରେ ଏମିତି ଥାଏ କି ଲୋକାଲ ଲୋକମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି କିମ୍ବା ସେଠି ଆପଣଙ୍କୁ କୌଣସି ଗୋଟେ ଜିନିଷ ମିଳିବନି। ତ ସେସବୁ ଜିନିଷର ଅସୁବିଧା ଏଠି ନାହିଁ। ଆପଣମାନେ ଆସିକି ଆରାମସେ ଏଠି ଗୋଟେ ଭୋଜି କରିକି ଯାଇପାରିବେ। ଯିବା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ବଡ଼ ଘାଗରା ଦେଖିବା ପାଇଁ, ତାକୁ ବି ଦେଖିପାରିବେ। ଗୋଟେ ଘଣ୍ଟା ଟାଇମ୍ ଦରକାର। ତାର ଗୋଟେ ଭ୍ଲଗ୍ଟେ ମୁଁ ପକେଇଛି, ଆପଣମାନେ ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଦେଖା ହେବ ଫ୍ରେଣ୍ଡସ୍ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ। ମୋ ଗଳା ଟିକେ ଖରାପ ଅଛି, କାରଣ ଥଣ୍ଡା ଅଧିକ ହେଇଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ନୂଆ ଗୋଟେ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ।